ମାଛ। ଏଠି ବର୍ତ୍ତମାନ ଆମେ ଏଠି ବେସାର ଦେଇଦେବା। ଏଠି ଦିଆହେଇଛି ବେସାର, ଅଦା, ରସୁଣ ଏସବୁ ଦିଆଯାଇଛି। ଏଇଟା କଲର୍ ଲଙ୍କାଟା ଟିକେ, ହଳଦୀ ଦେଇଦେବା। ହଳଦୀ ହେଲା, ତାପରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ।
ପୂର୍ବ ମସଲା ପୋଡ଼ିବ ସବୁ ଯାକ।
ପୋଡ଼ି
କୋଡ଼େ ନିଆଁ ଅଛି ଏଥିରେ?
ଅଛି ନିଆଁ। ଏଇଟା ସୋରିଷ ତେଲଟା।
ନା ବହୁତ କି ତେଲ।
ହେଇଯିବ। ଇଏ ହେଲା ଆମ ଟମାଟର କଟା ହେଇଛି। ବର୍ତ୍ତମାନ ଆକୁ ମିକ୍ସ କରିଦେବା। ସବୁ ଦେଇଦେଲି।
ହେଇଯିବ ହାତେ ପାତନ।
ଏଇଟା ପୋଡ଼ିଯିବ, ତା ଉପରେ ଆମେ ନିଆଁ ଦେଇଦେବା। ଏଇଟା କୁରେହିଁ ପତ୍ରରେ ପୋଡ଼ିଲେ ବହୁତ ଭଲ ଲାଗେ। ଏଇଟା ତମେ ଆଜି ଖାଇବ ତ ଖାଇବ, ମୋତେ ସେଠୁ କହିବ ମା କେମିତି ଲାଗୁଛି।
ମତେ ତ ଭଲ ଲାଗେ ଯେ ରୋହି ମାଛଟା ଭଲ ଲାଗେ, ବଡ଼ ବଡ଼
ମୋର ମନେ ଅଛି, ଆମେ ସେଇ ନଦୀ ଆଡ଼େ ଯେଉଁ ଯାଉ, ସିଆଡ଼େ ତରଭୁଜ ନନା ଆମର କରିଥିଲେ, ହେଲେ ସେପଟେ ସବୁ ମାଛ ଧରି ଆଣନ୍ତି। ଆମେ କୁରେହିଁ ପତ୍ରରେ ପୋଡ଼େଇ ଦେଉ ମାଛ। ହେଇଗଲା ଏଟା। ବର୍ତ୍ତମାନ ଲୁଣ ଆଉ କ'ଣ ଦେଇଦେବା, ଭଲ ଲାଗୁନି। ଏଟା ହେଇଗଲା। ବର୍ତ୍ତମାନ ଆକୁ ଆମେ ଏଇ ଢାଙ୍କୁଣୀଟା ଦେଇ ଏଇଟା ଦେବା।
ଟିକେ ହଳଦୀ ନେଇଛି।
ଦେଇଦେବା। ବର୍ତ୍ତମାନ ଆମେ ବନ୍ଦ କରିଦେବା। ଏଟା ବନ୍ଦ ହେଇଗଲା। ହେଲେ ବର୍ତ୍ତମାନ ଚୁଲିକୁ ଯିବା। ଏଠି ବସେଇଲି ଏଇଟା। ଏଟା ହେବ ଆଉ ଏଟା 15 ମିନିଟ୍ରୁ 20, ମାନେ ଅଧା ଘଣ୍ଟା ଭିତରେ ଏଇଟା ହେଇଯିବ। ଏ ଭିତରେ।
ଦେଇଥିତା ଆଗ।
ଆରେ, ପୋଡ଼ି ଯାଇଥାଏ ତ। ହଁ, ସିଝିଯିବ।
କ୍ଷୀରା ଖାଇଲ।
ହୁଁ।
ଦୁଇ ଖଣ୍ଡ କଥା ତ ପଳେଇଥାଏ ତଳେ ନହେଲେ।
ମାନେ ପୋଡ଼ିଯିବ, ସିଝି ଯାଇଛି। ওই ତ ଏଇ ପତରରେ ଆଗ ଧର ପୋଡ଼ିଦେବ। ହୁଁ। ତମେ ଆଗ ନନାକୁ ଦିଅ ତ। ଏଇ ଯେଉଁ ଟମାଟରଟା ନେଇକି ପୁରା ଏଇଟା ତା ହେଇଛି। ଓ ହଁ, ତମେ ନନାକୁ ଦିଅ ତ ଆଗ, ସିଏ ଖାଉତୁ, ସିଏ ଯିବେ ହାଡ଼େ।
ନାଇଁ।
ଆରେ ହେଇଛି, ତମେ ଦିଅ ତ ନନାକୁ।
ଦୌଡ଼ିବି।
ଆଁ, ସିଏ ଖାଇବେ, ହେଠୁ ନନା କହିବେ।